ହିନ୍ଦୀ ନ କହିପାରିବାରୁ ରାସ୍ତା ମଝିରୁ ଓହ୍ଲାଇ ଦେଲେ ଡ୍ରାଇଭର। ହିନ୍ଦୀ କହିବାରୁ ରାସ୍ତା ମଝିରେ ମହିଳାଙ୍କୁ ଓହ୍ଲାଇ ଦେଲେ ଅଟୋ ଡ୍ରାଇଭର। ଡ୍ରାଇଭର ଏତେ ରାଗି ଯାଇଥିଲେ ଯେ ମହିଳା ଯାତ୍ରୀଙ୍କୁ ରାସ୍ତା ମଝିରେ ଛାଡ଼ି ଦେଇଥିଲେ। ଏହି ଘଟଣାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓରେ ମହିଳାଙ୍କ ସହ ଯୁକ୍ତିତର୍କ କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ଡ୍ରାଇଭର ଜଣକ ମହିଳାକୁ କହୁଛନ୍ତି ଯେ ଏହା ଆମର ଜମି, ତୁମର ନୁହେଁ। ଏଠି ତୁମକୁ କନ୍ନଡ଼ରେ କଥା କହିବାକୁ ପଡ଼ିବ। ଏହି ଭିଡ଼ିଓରେ ଲୋକମାନେ ତୀବ୍ର ପ୍ରତିକ୍ରିୟା କରୁଛନ୍ତି। ଭାଇରାଲ ଭିଡ଼ିଓରେ ଡ୍ରାଇଭର ଜଣକ ସ୍ଥାନୀୟ ଭାଷାରେ ଅଟୋରେ ବସିଥିବା ମହିଳାଙ୍କୁ ଅସଦାଚରଣ କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ଭିଡ଼ିଓରେ ଅଟୋ ଡ୍ରାଇଭର କହୁଛନ୍ତି, ତୁମକୁ କନ୍ନଡ଼ରେ କଥା କହିବାକୁ ହେବ। ଯେତେବେଳେ ମହିଳା ଜଣକ କହୁଛନ୍ତି ତାଙ୍କୁ କନ୍ନଡ଼ ଜଣା ନାହିଁ, ଅଟୋ ଡ୍ରାଇଭର କ୍ରୋଧିତ ହୋଇ ଓହ୍ଲାଇବାକୁ କହୁଛନ୍ତି ତାଙ୍କୁ। ମହିଳା ଜଣଙ୍କୁ ଅଟୋରୁ ଓହ୍ଲାଇ ମଧ୍ୟ ଦେଉଛନ୍ତି। ଏହି ଭିଡ଼ିଓ ଆମିନ ଓନର୍ସ ଟ୍ୱିଟର ହ୍ୟାଣ୍ଡେଲ ସହିତ ସେୟାର କରାଯାଇଛି, ଯେଉଁଥିରେ କ୍ୟାପସନରେ ଲେଖାଯାଇଛି, ଉତ୍ତର ଭାରତୀୟ ଭିକାରୀ, ଆମ ଜମି। ଏହି ଶବ୍ଦଗୁଡ଼ିକ ଅଟୋ ଡ୍ରାଇଭର ବ୍ୟବହାର କରିଛନ୍ତି। ଏହା କେବଳ ଏହି ଡ୍ରାଇଭର ନୁହେଁ, ସେଠାକାର ଲୋକଙ୍କ ମାନସିକତା ମଧ୍ୟ। କର୍ଣ୍ଣାଟକର ହୋଇ ଗର୍ବ ଅନୁଭବ କରିବା ଏବଂ ଅନ୍ୟମାନଙ୍କୁ କନ୍ନଡ଼ ଭାଷା କହିବା ପାଇଁ ବାଧ୍ୟ କରିବା ସମ୍ପୂର୍ଣ୍ଣ ଭିନ୍ନ ଅଟେ। ତେବେ ଆମ ଦେଶରେ ବହୁତ ଭାଷାର ବିବିଧତା ରହିଛି। ତେଣୁ ସବୁ ଭାଷା ମେଳ ନ ଖାଉଥିବା ଯୋଗୁଁ ଲୋକମାନେ ଅନ୍ୟ ଜାଗାକୁ ଯିବା ପାଇଁ ବହୁତ ହଇରାଣ ହେଉଛନ୍ତି ଏବଂ ନିଜ ଭାଷା ପ୍ରତି ଥିବା ଅହେତୁକ ଆଗ୍ରହ ଅନ୍ୟ ଲୋକମାନଙ୍କୁ ଅସୁବିଧାରେ ମଧ୍ୟ ପକାଉଛି। ତେବେ ଏହିଭଳି ଭାଷାର ବିବାଦ ମଧ୍ୟ ଲାଗି ରହିଛି। ତାମିଲନାଡ଼ୁରେ ବିହାର ଶ୍ରମିକମାନଙ୍କୁ ନିର୍ଯାତିତ ମଧ୍ୟ କରାଯାଉଛି। ଏହିଭଳି କିଛି ଭିଡ଼ିଓ ଗୁଡ଼ିକୁ ଆମ ଚ୍ୟାନେଲରେ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ।